ଆପଣ ଯେମିତି କହିଲେ, ଯାହା ପାଖରେ ଆବଶ୍ୟକତା ଠାରୁ ଅଧିକ ଅଛି ସିଏ ମଧ୍ୟ କିଛି ମାତ୍ରାରେ ଦୁଃଖୀ, ଯିଏ ଆବଶ୍ୟକତା ଠାରୁ ଅଧିକ ଆଶା କରୁଛି ସେ ମଧ୍ୟ କିଛି ମାତ୍ରାରେ ଦୁଃଖୀ। ପ୍ରାୟତଃ ଯାହା ପାଖରେ ଅଛି ସେ ଏତେ ଧ୍ୟାନ ଦେଇନଥାଏ, ଅଧିକ ଆଶା କରୁଥିବ, କିନ୍ତୁ ଯାହା ପାଖରେ ନାହିଁ ସେ ଅନ୍ୟକୁ ଦେଖିକି ତାର ଏଇ ଯେଉଁ ଲାଳସାଟା ବଢ଼ିଯାଇଥାଏ, ଇଚ୍ଛା ଶକ୍ତିଟା ବଢ଼ିଯାଇଥାଏ। ଅନେକ ସମୟରେ ସିଏ ତା ଜୀବନରେ ବହୁତ ଦୁଃଖୀ ହୋଇଥାଏ। ଏବଂ ବିଶେଷ କରି ଆମେ ଆଉ ଗୋଟେ ବିଷୟରେ ଆଲୋଚନା କରିବା ଯେ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ କ୍ଷେତ୍ରରେ, ମୁଁ ନିଜେ ଜଣେ ନାରୀ, କିନ୍ତୁ ମୁଁ କହିବାକୁ ଚାହିଁବି ପ୍ରାୟତଃ ଝିଅମାନଙ୍କର, ନାରୀମାନଙ୍କର ଏଇ ଜିନିଷଟା ମନରେ ଆସିଥାଏ। ସିଏ ପୋଷାକ ହଉ, କାହାର ଗହଣା ହଉ, କାହାର ଗାଡ଼ି ହଉ, ଟିକେ ଭଲ ଘର ହଉ, ନିଶ୍ଚିତ ଏଇଟା କିଛି ଭୁଲ ନୁହେଁ ଯେ ଆମେ ବି ଟିକେ ଭଲରେ ରହିବା, କିନ୍ତୁ ଯେତିକି ନିଜର ପ୍ରାପ୍ତି ଅଛି, ଯେତିକି ନିଜର ସୀମା ଅଛି, ଯଦି ତା ଭିତରେ ରହିବା ହୁଏତ ଭଲ ହୁଅନ୍ତା। ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ବହୁତ କଥା ଆପଣ କହିଲେ, ମୁଁ ବର୍ତ୍ତମାନ ଏଇ କଥା ଗୁଡ଼ିକ ବ୍ୟାପକ ଜିନିଷ ଗୁଡ଼ିକ। ମୁଁ ଖାଲି ଗୋଟେ କଥା କହୁଛି, ଆମ ଘରେ ଅଛି ବୋଲି ମୁଁ ମାନେ ଅଂହକାରୀ ନା ପିନ୍ଧୁଛି ବୋଲି ଅଂହକାରୀ? ଆମ ଘରେ ଅଛି ବୋଲି ମୁଁ ଅଂହକାରୀ। ମାନେ ମୋର 10ଟା ହାର ଅଛି, କିନ୍ତୁ ମୁଁ ଏକା ସାଙ୍ଗରେ 10ଟା ପିନ୍ଧିପାରିବି ନାହିଁ।
ନା, ସେଟା ତ ସମ୍ଭବ
ମୋ କଥାଟା ବୁଝିପାରୁଥିବେ। ସବୁବେଳେ ଗୋଟେ କଥା ବୁଝନ୍ତୁ, ଘରେ ଅନାବଶ୍ୟକ ଭାବରେ ଗୋଟେ ପକେଇକି ରଖି କି ଲାଭ ପାଇବି? ଯେତିକି ନେଇପାରିବି ସେତିକି ରଖିବା ଦରକାର।
ଆଜ୍ଞା, ନିଶ୍ଚିତ।
ବଜାରରେ ଶାଢ଼ୀ ଅଭାବ ହେଇନି, ବଜାରରେ ସାର୍ଟ ଅଭାବ ହେଇନି, ମୁଁ 50 ଖଣ୍ଡ ସାର୍ଟ ରଖି କାହିଁକି ଦୁଃଖରେ ପଡ଼ିବି? ଇଏ ଗୋଟେ କଥା। ଦ୍ୱିତୀୟ କଥା, ସବୁବେଳେ ଗୋଟେ କଥା, ଶାସ୍ତ୍ରରେ ବଡ଼ କଥା କହିଛି, ଆବଶ୍ୟକତା ଠାରୁ ଅଧିକ କେମିତି ଖରାପ, ଗୋଟେ ଉଦାହରଣ ଦିଅନ୍ତୁ, କେବଳ ବସ୍ତୁରେ ନିଅନ୍ତୁନି। ଜଣକୁ ଆପଣ ଶ୍ରଦ୍ଧା କରୁଛନ୍ତି, ଶ୍ରଦ୍ଧା ଅଧିକ କଲେ କ'ଣ ଅବସ୍ଥା ହେବ?
ବହୁତ ଖରାପ ସେଟା।
ଆତ୍ମୀୟତାର ମଧ୍ୟ ଗୋଟେ ସୀମା ଅଛି। ମୁଁ ତୁମକୁ ଶ୍ରଦ୍ଧା କରିବି, ତୁମ ସୀମାରେ କରିବି। ମୁଁ ତୁମ ଝିଅକୁ ଭଲ ପାଇବି, ସୀମାରେ ଭଲ ପାଇବି, ତାଠାରୁ ଅଧିକ କରିପାରିବିନି। ମୋ କଥାଟା ବୁଝନ୍ତୁ। ସେଇ ସୀମା ଟପିଗଲେ ଏଇଟା ଆବଶ୍ୟକତାଠାରୁ ଅଧିକ ହେଇଗଲା।
ସମ୍ପର୍କ
ଅଧିକ ହେଲେ କ'ଣ ସମ୍ପର୍କ ନଷ୍ଟ ହେଲା, ସମାଜରେ ନିନ୍ଦା ହେବ। ମୋ କଥାଟା ବୁଝ। ସବୁ କଥାବାର୍ତ୍ତା କହିବା, ମୁଁ ତୁମ ସହିତ କଥାବାର୍ତ୍ତା କହିବି, ସୀମାରେ କଥା, ଆବଶ୍ୟକତା ଅନୁସାରେ କହିବି ନା ଅଧିକ? ଆବଶ୍ୟକତାରୁ ଯେଉଁଟା ଅଧିକ ବଢ଼ିବ ସେଇଟା ଦୁଃଖଦାୟକ।
ଆପଣ ନିଜେ ଏଇଟା ବହୁତ ବଢ଼ିଆ କଥା କହିଲେ, ଆସବାବପତ୍ର ଖାଲି ନୁହେଁ, ସମ୍ପର୍କ ହଉ, ଯାହା ବି ହଉ।
ସମ୍ପର୍କରେ।
ଏଇ ଯେଉଁ ସମ୍ପର୍କ କଥା ଆସିଲେ ବିଶେଷ କରି ପିତାମାତାଙ୍କ କଥା ଆସିଥାଏ। ଗୋଟେ ଆଶା ଥାଏ ସେମାନଙ୍କର ଯେ ପୁଅଟି, ପୁତ୍ରଟି ହଉ କି କନ୍ୟାଟି ହଉ, ବଡ଼ ହେଇକି ଆମକୁ ଭବିଷ୍ୟତରେ ଦେଖିବ, ଆମର ଯତ୍ନ ନେବ। ତ ଏଇଟା ଗୋଟେ ଆବଶ୍ୟକତା ଠାରୁ ଅଧିକ ଆଶା ବୋଲି କହିବା କି? ଭବିଷ୍ୟତରେ କ'ଣ ହେବ ଆମେ ଜାଣିନାହାନ୍ତି। ତ ଏଇଭଳି ପରିପ୍ରେକ୍ଷୀରେ କ'ଣ କହିବେ?
ମୁଁ ଦେଖନ୍ତୁ, ମୋ କଥା ହେଉଛି ଶୁଣନ୍ତୁ, ପୁଅର କର୍ତ୍ତବ୍ୟ ସିଏ କରିବ। ମୁଁ ଆଶା ରଖିଲେ କରିବ, ନ କଲେ କରିବ ତା ନୁହେଁ। ଆଶା ରଖିଲେ ଦୁଃଖୀ ହେବ, କର୍ତ୍ତବ୍ୟ କଲେ ସୁଖୀ ହେବ। ଯଥା ମୁଁ କଥା ନୁହେଁ, ପୁଅ ତାର କର୍ତ୍ତବ୍ୟ କରୁଛି, ଆସିଲା ବସିଲା, ବାପାଙ୍କ ପାଇଁ କ'ଣ ହେଲା, ଖୁସି ହେଲା। ମନେକର ଯେଉଁ ମୁଁ ଆବଶ୍ୟକ ଭାବୁଥିବି ଆସିଲେ ମୋ ପୁଅ ୟା କରିବ, ତା କରିବ, ତା କରିବ, ଯଦି ନ କଲା ଦୁଃଖୀ ହେବ। ଆଜିକାଲି ମଣିଷ ଆଶାରେ ବେଶୀ ଦୁଃଖୀ ହେଉଛି, କର୍ତ୍ତବ୍ୟ ପାଇବା ପୂର୍ବରୁ ବେଶୀ ଦୁଃଖୀ ହେଉଛି। କାହିଁକି ଦୁଃଖୀ ହେଉଛି ନା ଆଶାଟା ଅଧିକ କରିଛି। ମୋ କଥା ଆଜିକାଲି ବହୁତ ଲୋକ ଜାଣିଛନ୍ତି, ଏଇଟା କାହିଁକି ଦେଲୁ ନେଇ କିରେ, ଦବାଟାକୁ ଆଶା କରିବା କ'ଣ ଦରକାର, ଆସିବାଟା ଆଶା କରିବା ଦରକାର ନାହିଁ।
ନିଶ୍ଚିତ ଭାବରେ ଆଜ୍ଞା।
ଆପଣ କଥାଟା ବୁଝୁଛନ୍ତି ନା? ବନ୍ଧୁ ଘର କ'ଣ କହିବେ କହିଲେ, ଆସିବା ନ ଆସିବା ସତ, ତୁ ଏଇଟା କରିଦବୁ, ତାହେଲେ ଦବାଟା ଏଠି ଗୁରୁତ୍ୱ ନା ଆସିବାଟା ଗୁରୁତ୍ୱ?
ହଁ, ଦେବାଟା ଗୁରୁତ୍ୱ ହେଲା। ସମ୍ପର୍କଟା ବର୍ତ୍ତମାନ ଦେନେରେ ହେଇଯାଇଛି ପଣ୍ଡିତଜୀ। ମାନେ
ମୋର କଥା ହେଉଛି ନା, ଆବଶ୍ୟକତା ବର୍ତ୍ତମାନ ରହୁ, ଆମ ସମ୍ପର୍କ ହୃଦୟର ସମ୍ପର୍କ, ଯେଉଁଟା ଆମେ କଥା ହେଉଥିଲେ ଅନ୍ୟ କଥା ଶୁଣେ, ମୋର କହିବାର କଥା ହେଉଛି କୌଣସି ଜିନିଷର ଆବଶ୍ୟକତା ଅଧିକ ହେଲେ ତା ଦୁଃଖଦାୟକ ହେଇଯିବ। ସବୁଥିରେ ଗୋଟେ ସୀମା ଅଛି, ସବୁଥିରେ ଗୋଟେ ନିୟମ ଅଛି। ଦେଖନ୍ତୁ, ସୀତାଙ୍କୁ ଲକ୍ଷ୍ମଣ ମନା କଲେ ତମେ ଗାରଡ଼ି ଆରପଟକୁ ଯିବନି, ଗଲେ ଦୁଃଖ ହେଲା, ନ ଯାଇଥିଲେ ସୁଖରେ ଥାନ୍ତା। ତେଣୁ ପ୍ରତ୍ୟେକ ଜାଗାରେ ଗୋଟେ ଲକ୍ଷ୍ମଣ ରେଖା ଅଛି। ପ୍ରତ୍ୟେକ ଜାଗାରେ ମୁଁ ତୁମ ଘରକୁ ଗଲି, ମୁଁ ତୁମକୁ ସହିତ ଯେତିକି କଥାବାର୍ତ୍ତା ହେବି ସେଇଟା ସୀମାରେ ରହିଲେ ତୁମେ ବି ଭଲ, ତୁମ ପରିବାର ଭଲ, ମୋତେ ସମ୍ମାନ ମିଳିବ। ମୁଁ ଯଦି ସୀମାରୁ ଟିକେ ଟପିଗଲି, ସୀମାରୁ ଦୁଃଖ ହେବ, ନିନ୍ଦିତ ହେବ, ଏବଂ ତୁମେ ଯେଉଁ ସମ୍ମାନ ପାଉଥିଲ ସମ୍ମାନ ବଦଳରେ ଅସମ୍ମାନ ହେବ।
ନିଶ୍ଚିତ ଭାବରେ ଇଏ ତ ପରିବାର କଥା ରହିଲା। ପରିବାର ସମ୍ପର୍କ ସବୁ ଜିନିଷରେ ଆବଶ୍ୟକତା ଠାରୁ ଅଧିକ ହେଲେ ସେଟା ଖରାପ ଏବଂ ଦୁଃଖୀ ମାନେ ଆମକୁ କରିଥାଏ ନିଶ୍ଚିତ ଭାବରେ। ଠିକ୍ ସେହିପରି ଟିକେ ଘରୁ ଆମେ ବାହାରକୁ ଯିବା, କର୍ମକ୍ଷେତ୍ରରେ ବିଶେଷ କରି ଯଦି କୌଣସି ଜିନିଷ ଆବଶ୍ୟକତା ଠାରୁ ଅଧିକ ଆମେ ଆଶା କଲେ ଏବଂ ନ ପାଇଲେ ନିଶ୍ଚିତ ଭାବରେ ଆମେ ଦୁଃଖୀ ହୋଇଥାନ୍ତି। କିନ୍ତୁ ଯଦି ମୋର କର୍ମ ସେତିକି ରହିଛି ଏବଂ ମୁଁ ଆଶା କରୁଛି, ମୁଁ କହିବିନି ଅଧିକ କି କମ୍, ସେଇଭଳି ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଦେଖନ୍ତୁ, ସମାଜରେ କିଛି ଗଡ଼ବଡ଼ ହେଇଛି, ଅଡ଼ୁଆ ଅଡ଼ୁଆ ହେଇଛି। ଏଇ ଯେଉଁ ପ୍ରଶ୍ନ ଆସିବାର ମଧ୍ୟ କିଛି ମାନେ ପ୍ରଶ୍ନ ସମାଜରେ ଚାଲୁଛି ବର୍ତ୍ତମାନ।
ନିଶ୍ଚିତ ଭାବରେ।
ମନେକର ଯେ ମୁଁ ଭଲ କର୍ମ କରି ସମ୍ମାନିତ ହେଇପାରୁନି, ଜଣେ ମନ୍ଦ କର୍ମ କରି ସମ୍ମାନିତ ହେଲେ ସେଠି ମନ ଭିତରେ ଦୁଃଖ ଆସେ। ପ୍ରଥମ କଥା ବୁଝନ୍ତୁ, ଏ ଦୋଷଟା ଆପଣଙ୍କର ନୁହେଁ।
ତାହେଲେ
ଆପଣ ଗୋଟେ ମାନେ ଅଯୋଗ୍ୟ ଲୋକର ଅଣ୍ଡରରେ ଚାକିରି କରିଛନ୍ତି।
ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ? ଶାଗୁଣା ବିଲୁଆ ଯଦି ଚିକିତ୍ସକ ହେବେ, ଶବଟା ପ୍ରାଣ ପାଇବ ନା ମରିବ?
ମରିବ।
ଆଉ ମରିବ। ସେଇଭଳିଆ ଅଯୋଗ୍ୟ ମାନେ ନିର୍ବାଚନକାରୀ ମାନେ ଯେତେବେଳେ ଯୋଗ୍ୟତା କରିବେ, ସେ ଖରାପ ଲୋକକୁ ବାଛିବେ, ଏଥିରେ ଭାବିବାର କ'ଣ ଅଛି? ତେଣୁ ତ ବୁଝିବା ଦରକାର ଯେ ମୁଁ ଅଯୋଗ୍ୟ ଲୋକ ଦ୍ୱାରା ଅଯୋଗ୍ୟ ହେଇଗଲି ବୋଲି ଜୀବନରେ ଅଯୋଗ୍ୟ ହେଇଛି ବୁଝନ୍ତୁନି।
ବହୁତ ସୁନ୍ଦର ପଣ୍ଡିତ।
ମୋ ଜୀବନରେ ଅଯୋଗ୍ୟ ହେଇନି, ଏଇ ଜଣେ ଦି ଜଣ ଲୋକଠାରୁ ଅଯୋଗ୍ୟ ହେଇଛି।
ମାନେ ନିଜ ଉପରେ ନିଜ ଉପରେ ସେ ବିଶ୍ୱାସଟା ଆମେ ସେଇଭଳି ପରିପ୍ରେକ୍ଷୀରେ ହରେଇବାନି ସେଇ ପରିସ୍ଥିତିରେ ବିଶେଷ କରି।
କୋଉଠି ନୁହେଁ, ମୋ କଥା ଶୁଣନ୍ତୁ, ଜଣେ ଅନୈତିକ ଉପାୟରେ ଶୀର୍ଷ ସ୍ଥାନକୁ ଚାଲିଗଲା, କିନ୍ତୁ ମୁଁ ନୈତିକ ଜାଗାରେ ପଛରେ ଥିଲେ ବି, କାରଣ ମୋ ପାଖରେ ନୀତି ଅଛି।
ବହୁତ ସୁନ୍ଦର, ନିଶ୍ଚିତ ରୂପେ।
ଜଣେ ଅନୈତିକ ଯାଇଛି, କିନ୍ତୁ ସର୍ବଦା ସେ କହିବ ମୁଁ ଅନୀତି ଉପାୟରେ ପାଇଛି, ନୀତିରେ ପାଇନାହିଁ। ସବୁବେଳେ ସେ ମାନେ ଉପାଧି ଲଗେଇ ପାରେ, କିନ୍ତୁ ସବୁବେଳେ କହିବ ମୁଁ ଅନୈତିକ ଉପାୟରେ ପାଇଛି।
ନିଶ୍ଚିତ।
ଏଇ ଯେଉଁ କଥାଟା ସେ ଲୋକଲୋଚନରେ ବଡ଼ ପାଟିରେ କହିପାରିବନି, କାହିଁକି ନା ସେ ଭୁଲ କରିଛି। ମୋ ଶବ୍ଦଟା ଶୁଣ, ସମାଜରେ ସେମିତି ଆମେ ଯେତେବେଳେ ଗୋଟେ କାର୍ଯ୍ୟାଳୟରେ କାର୍ଯ୍ୟ କରୁଛେ, ଜଣେ ସହକର୍ମୀ ସହିତ ମୋର ଯେତିକି ସମ୍ପର୍କ ମୁଁ ରଖିବି, ମୋର ଅଫିସର ସହିତ ଯେତିକି ସମ୍ପର୍କ ସୀମାରେ ରଖିବି। ମୁଁ ଅଧିକ ସମ୍ପର୍କ ରଖିଲେ ଲୋକ ନିନ୍ଦା ପାଇବେ, ସମ୍ପର୍କ ନ ରଖିଲେ ଅଫିସର ମଧ୍ୟ କୋପ ଦୃଷ୍ଟିରେ ପଡ଼ିବେ। ତେଣୁ ସମ୍ପର୍କର ସୀମା ଭିତରେ ଯିବା ଦରକାର, ଯେଉଁଠି ଯେତିକି ସୀମା ଅଛି।
ହଁ, ଆମେ ଆମ ଜୀବନରେ ଚଳିବା ସମୟରେ ଆଶା ନିଶ୍ଚିତ ରଖିବା, କାରଣ ଯଦି ଆମେ ଆଶାବାଦୀ ନ ହେବା ତାହେଲେ ହୁଏତ ଆମେ ଆଗକୁ ବଢ଼ିପାରିବାନି। ଆଶା ରଖିବା, ଅଧିକ ଆଶା ରଖିବାନି। ତ ଅଧିକ ଆଶା ନ ରଖିବା ପାଇଁ ଆମ ନିଜକୁ କିପରି ନିୟନ୍ତ୍ରଣ କରିପାରିବା, ସେଥିପାଇଁ କ'ଣ କରିବା ଉଚିତ?
ଦେଖନ୍ତୁ, ମୁଁ ସବୁବେଳେ ଗୋଟେ କଥା କହୁଛି ଶୁଣନ୍ତୁ, ମୁଁ ଆଶା ନ ରଖିକି ଯେଉଁଟା ପାଇବି ସେଇଟା ଈଶ୍ୱରଙ୍କ ଆଶୀର୍ବାଦ ଭଳିଆ କଥା ହେବ। ମୋ କଥା ହଉଛି ନା?
ଆଚ୍ଛା, ବୁଝିଲି।
ମୁଁ ରାସ୍ତାରେ ଯାଉଛି, ତମେ ମୋତେ ଦେଖିକି କହିଲ ଆଜ୍ଞା ନମସ୍ତେ ପଣ୍ଡିତଜୀ, ଏଇଟା ମୋତେ କେତେ ଆନନ୍ଦ ଦେଲା।
ହୃଦୟକୁ ବହୁତ ଆନନ୍ଦ ଦେଇଥାଏ ସେ ସମୟରେ, ଆଜ୍ଞା।
ଆନନ୍ଦ ଦେଲା। ମୁଁ ରାସ୍ତାରେ ଯାଉଛି, କ'ଣ ତମେ ମୋତେ ଦେଖିଲନି, ଅମୁକ କଲନି, ଇଆଡ଼େ ଦେଖି ଚାଲିଗଲ, ତମେ କଲ, ଆମେ ଗୋଟେ 5-10 ବର୍ଷ ପରିଚିତ ହେଲେଣି, ତାମାନେ ମୁଁ ଗୁଡ଼େ ଆଶା ରଖିଛି ତମେ ଗଲେ ମୋତେ ନମସ୍କାର କରିବ, ମୋତେ ସମ୍ମାନ ଦେବ, ନା କାହିଁ କରିବା? ମୋ କଥା ଶୁଣନ୍ତୁ, ଆମେ କର୍ମ କରିନାହାନ୍ତି ଆଶା ରଖିବା ଉଚିତ ନୁହେଁ। ହୁଏତ ମୁଁ ଧାନ ଠିକ୍ରେ ବୁଣି, ଘାସ ବାଛି, ପାଣି ମଡ଼େଇ, ହଳ ଯାହା କରିବା କଥା କରିଥିବି, ଯଦି ଘରେ ଶୋଇକି ଭାବିବି ମୋର 20 କୁଇଣ୍ଟାଲ ହେବ, କାରଣ ମୁଁ ପରିଶ୍ରମ କରିଛି।
ପରିଶ୍ରମ କରିଛି, ଆଜ୍ଞା।
ଆପଣଙ୍କ ହାତରେ ଅଛି ପରିଶ୍ରମ କରିବା, ଫଳଟା ଈଶ୍ୱରଙ୍କ ହାତରେ ଅଛି।
ଖୁବ୍
କାହିଁକି ନା ବାତ୍ୟା ହେଇପାରେ, ବନ୍ୟା ହେଇପାରେ, ମରୁଡ଼ି ହେଇପାରେ, ଏମିତି ଅନେକ ବିପଦ ଅଛି ନା। ଆଚ୍ଛା, ବିପଦରୁ କିଏ ରକ୍ଷା କରିବ? ତମେ ରକ୍ଷା କରିବ ନା ଈଶ୍ୱର ରକ୍ଷା କରିବ?
ଈଶ୍ୱର ନିଶ୍ଚିତ ରକ୍ଷା କରିବେ।
ତେଣୁ ତମେ ସମ୍ପର୍କ ରୂପକ କାମ କରିଚାଲ। ମା ପ୍ରତି କ'ଣ କର୍ତ୍ତବ୍ୟ, ବାପା ପ୍ରତି କ'ଣ କର୍ତ୍ତବ୍ୟ, ଭାଇ ପ୍ରତି କ'ଣ କର୍ତ୍ତବ୍ୟ, ସମ୍ବନ୍ଧ ପ୍ରତି କ'ଣ କର୍ତ୍ତବ୍ୟ, ସମାଜ ପ୍ରତି ମୋର କର୍ତ୍ତବ୍ୟ, ଆପଣ କର୍ତ୍ତବ୍ୟ କରିଚାଲନ୍ତୁ। କ'ଣ ପେ ମିଳିବ ମୋତେ, କ'ଣ ପ୍ରତିଦାନ ମିଳିବ, ସେ କଥା ଆଶା କରନ୍ତୁନି।
ଖୁବ୍ ସୁନ୍ଦର।
ବିନା ପ୍ରତିଦାନରେ କାମ କରିଚାଲ, ଦେଖିବ ଯାହା ମିଳିବ ତମକୁ 100% ଆନନ୍ଦ ଦେବ।
ଆରେ ବାह, ବହୁତ ସୁନ୍ଦର ପଣ୍ଡିତଜୀ। ନିଶ୍ଚିତ ଭାବରେ ଆମେ ଆମର କର୍ମ କରି ଚାଲିବା, ଫଳର ଆଶା ରଖିବାନି, ଏବଂ ଯଦି ଭଲ ମିଳୁଛି ତାହେଲେ ଜାଣିବା ଯେ ଈଶ୍ୱର ଆଶୀର୍ବାଦ କଲେ ଆମକୁ ଆମ କର୍ମର ଫଳ ମିଳିଲା। ବହୁତ ସୁନ୍ଦର, ଅଧିକ ଆଶା ମଧ୍ୟ କରିବାନି। ବହୁତ ବଢ଼ିଆ ଭାବରେ ଉଦାହରଣ ଦେଇ ଆମକୁ ସହଯୋଗ କରିଥିବାରୁ ଏବଂ ବୁଝେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ।